Hello friends, this is Sangram Malik and welcome to E Updates and Awareness. Friends, ତୁମେ ଜାଣିଥିବ 29 ଜାନୁଆରୀ 2024ରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଦେଓଗଡ଼ ଡିଷ୍ଟ୍ରିକ୍ଟର ଜେଏ ଆଣ୍ଡ ପିଇଓର ଫାଇନାଲ୍ ରେଜଲ୍ଟ ପବ୍ଲିଶ କରାଯାଇଥିଲା। ଦେନ୍ ଫ୍ରେଣ୍ଡସ୍, କିଛି ଦିନର ବ୍ୟବଧାନରେ 9 ଫେବୃଆରୀ 2024ରେ ମାଲକାନଗିରି ଡିଷ୍ଟ୍ରିକ୍ଟର ଜେଏ ଆଣ୍ଡ ପିଇଓର ଫାଇନାଲ୍ ରେଜଲ୍ଟ ମଧ୍ୟ ପବ୍ଲିଶ କରାଯାଇଥିଲା। ସେହିପରି ଫ୍ରେଣ୍ଡସ୍, 16 ଫେବୃଆରୀ 2024ରେ 9ଟି ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଫାଇନାଲ୍ ରେଜଲ୍ଟ ମଧ୍ୟ ପବ୍ଲିଶ କରାଯାଇଅଛି ଏବଂ ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ବୌଦ୍ଧ, ଢେଙ୍କାନାଳ, ଜଗତସିଂହପୁର, ଝାରସୁଗୁଡ଼ା, ଦେନ୍ ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ଦେନ୍ ରାୟଗଡ଼ା and at last Subarnapur. Okay friends, at first, very very congratulations to all the candidates who are selected for the post of JA and PO. And all my friends who are not selected, please don't demotivate. Believe in yourself, friends, and give your best in upcoming exams. Okay friends, ଏଠାରେ ଦେଖିପାରୁଥିବେ 16 ଫେବୃଆରୀ 2024ରେ ଏହି ନୋଟିଫିକେସନଟିକୁ OSSSC ତରଫରୁ ରିଲିଜ୍ କରାଯାଇଅଛି। ଆଉ ଫ୍ରେଣ୍ଡସ୍, ଏହି ନୋଟିଫିକେସନଟି यानी कि publication of provisional results for recruitment to the post of JA and PO under CRE, यानी कि Combined Recruitment Exam 2023। यानी कि ଫ୍ରେଣ୍ଡସ୍, ନୋଟିଫିକେସନଟି ଆମର JA and POର ରେଜଲ୍ଟ ରିଗାର୍ଡ଼ିଂ। ଦେନ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ଦୁଇଟା ମେନ୍ ପଏଣ୍ଟ ମେନସନ୍ ଅଛି ଫ୍ରେଣ୍ଡସ୍। ପଏଣ୍ଟ ୱାନ୍ରେ ସାଧାରଣତଃ the roll numbers of the candidate provisionally selected and allotted to the different department for the post of JA and PO as at Annex 1 and 2 respectively for each district. That means friends, ଏଠି each and every district ପାଇଁ ଆମର ସାଧାରଣତଃ ଦୁଇଟି ଆନେକ୍ସର ରହିଛି ଆଉ ସେ ଆନେକ୍ସରରେ ଫ୍ରେଣ୍ଡସ୍, ଆମର ଡିପାର୍ଟମେଣ୍ଟ ୱାଇଜ୍ କ୍ୟାଣ୍ଡିଡେଟ୍ ମାନଙ୍କର ରୋଲ୍ ନମ୍ବରକୁ ମେନସନ୍ କରାଯାଇଛି ଫ୍ରେଣ୍ଡସ୍। ଆନେକ୍ସର ୱାନ୍ରେ ସାଧାରଣତଃ ଆମର ଜେଏ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ଆଣ୍ଡ ଆନେକ୍ସର ଟୁରେ ଆମର ସାଧାରଣତଃ ପିଓ କ୍ୟାଣ୍ଡିଡେଟ୍ ମାନଙ୍କୁ, ପିଇଓ କ୍ୟାଣ୍ଡିଡେଟ୍ ମାନଙ୍କୁ ପ୍ଲେସ୍ କରାଯାଇଛି ଫ୍ରେଣ୍ଡସ୍। ଦେନ୍ ଫ୍ରେଣ୍ଡସ୍, ସେକେଣ୍ଡ ପଏଣ୍ଟରେ ଦେଖିପାରୁଥିବେ provisional select list of JA and PO separately for each district। यानी कि ଯେଉଁ ପ୍ରୋଭିଜନାଲ ଲିଷ୍ଟ ଫ୍ରେଣ୍ଡସ୍ ଆମର ବାହାର କରାଯାଇଛି ବା ପ୍ରୋଭିଜନାଲ ଆଲଟମେଣ୍ଟ ଲିଷ୍ଟ ଯେଉଁ ବାହାର କରାଯାଇଛି, ସେ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଆଉ ଜେଏ ଆଣ୍ଡ ପିଓକୁ ସେମାନେ ସେପାରେଟଲି ବାହାର କରାଯାଇଛି। ଯେମିତିକି ମୁଁ ଉପର ପଏଣ୍ଟରେ କହିଲି କି ଆନେକ୍ସର ୱାନ୍ ଆଉ ଟୁ ତା ପାଇଁ ଦୁଇଟା ରଖାଯାଇଛି, ସେପରି friends. Okay friends, then next ଦେଖିପାରୁଥିବେ ଏଠି ଆମର ଗୋଟେ ପଏଣ୍ଟ ମେନସନ୍ ଅଛି, the results published herewith is subject to orders of the Honourable High Court, Odisha in WPC. WPC means, friends, writ petition all orders civil। यानी ଫ୍ରେଣ୍ଡସ୍, ତୁମେମାନେ ଜାଣିଥିବ କି ଆମର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ବାହାରିବା ପରେ ବି ମଧ୍ୟ ଆଲଟମେଣ୍ଟ ପର୍ଯ୍ୟନ୍ତ ବହୁତ ସାରା ଡିଲେ ହେଇଥିଲା। ଆଉ ସେ ଡିଲେ ହେବାର କାରଣ ବି ମଧ୍ୟ ତୁମେମାନେ ଜାଣିଛ କି ସାଧାରଣତଃ ଯେଉଁ ପିଲାମାନଙ୍କର ପ୍ରୋବ୍ଲେମ୍ ଥିଲା, ସେମାନେ ୱାନ୍ ବାଇ ୱାନ୍ କେସ୍ କରିଥିଲେ, କମ୍ପ୍ଲେନ୍ କରିଥିଲେ ଯାଇକି। ତ ସେଥିପାଇଁ ଆମର ଏତେ ସାରା ଡିଲେ ହେଇଥିଲା। ତ ଏଠାରେ ଯେତେ ସାରା WPC number mention ଅଛି ଫ୍ରେଣ୍ଡସ୍, ସେ ସବୁ ସାରା ରିଟ୍ ପିଟିସନ୍ ଅର୍ଡ଼ର ସିଭିଲ୍ର ନମ୍ବର ଗୁଡ଼ା ସବୁ ଫ୍ରେଣ୍ଡସ୍, କେସ୍ ନମ୍ବର ଗୁଡ଼ା। ତ ଦେନ୍ ଏଥିରେ ଆଉ କିଛି ନାହିଁ ଫ୍ରେଣ୍ଡସ୍। ଦେନ୍ ଫ୍ରେଣ୍ଡସ୍, ନେକ୍ସଟ ପଏଣ୍ଟକୁ ଯିବା। Then the selection of the candidate belonging to PWD category is provisional and shall be subject to re-verification and clearance by the appellate authority. Then friends, ତୁମେ ଜାଣିଥିବ କି 16 ଫେବୃଆରୀରେ ଆମର PWD candidate ମାନଙ୍କୁ ନେଇକି ଗୋଟେ ସାଧାରଣତଃ ନ୍ୟୁ ନୋଟିଫିକେସନ୍ ଆସିଛି ଫ୍ରେଣ୍ଡସ୍। କିଛି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସାଧାରଣତଃ ରିଭେରିଫିକେସନ୍ ହେବ, ରିଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ଆମେ ଡିଟେଲ୍ସ ସେ ବିଷୟରେ କଥା ହେବା କି କ'ଣ ଆକ୍ଚୁଆଲି PWD candidate ମାନଙ୍କ ପାଇଁ ସେପାରେଟ୍ ଗୋଟେ ନୋଟିଫିକେସନ୍ ଆସିଛି। କିନ୍ତୁ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ यानी କି 16 ଫେବୃଆରୀ 2024ରେ ହିଁ ସେ ନୋଟିସ୍ ରିଲିଜ୍ ହେଇଛି। ଦେନ୍ ଫ୍ରେଣ୍ଡସ୍, ତାକୁ ଛାଡ଼ନ୍ତୁ, ନେକ୍ସଟ ଦେଖନ୍ତୁ friends, the candidate may see the details of their results in the provisional select list by logging in Commission's website portal www.osssc.gov.in with their user ID and password. Then friends, ମୁଁ ଆମର Telegram channel and both WhatsApp ଚ୍ୟାନେଲରେ ମୁଁ ଅଲରେଡ଼ି ସେୟାର କରିସାରିଛି ତାର PDF, ରେଜଲ୍ଟର PDF friends. ତୁମେ ସେଠୁ ଯାଇକି ଦେଖିପାର। ଅଦରୱାଇଜ୍ ତୁମେ ତୁମର ୟୁଜର୍ ID and ପାସୱାର୍ଡ଼କୁ ୟୁଜ୍ କରି OSSSC ୱେବସାଇଟ୍ରେ ଲଗ୍ଇନ୍ କରି ମଧ୍ୟ ତୁମେ ତୁମ ରେଜଲ୍ଟ ଦେଖିପାରିବ ଫ୍ରେଣ୍ଡସ୍, କିଛି ପ୍ରୋବ୍ଲେମ୍ ନାହିଁ। ଓକେ ଫ୍ରେଣ୍ଡସ୍, ଦେନ୍ ନେକ୍ସଟ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଟିକେ ସ୍କ୍ରଲ୍ ଡାଉନ୍ କରିକି ତୁମକୁ ଦେଖାଇ ଦେଉଛି ଆକ୍ଚୁଆଲି କ'ଣ ଆମର ସବୁ ରହିଛି ନେକ୍ସଟ ଆନେକ୍ସରରେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଫାଷ୍ଟ ହେଉଛି ଆମର କ'ଣ District Treasury and Inspection, Boudh district ଆମର ଫ୍ରେଣ୍ଡସ୍ ଷ୍ଟାର୍ଟ ହେଉଛି ଆନେକ୍ସ। ତ ଏଠି friends, simply at first junior ଆସିଷ୍ଟାଣ୍ଟକୁ ସେମାନେ ଅର୍ଡ଼ରରେ ରଖିଛନ୍ତି, ଫାର୍ଷ୍ଟ ଆନେକ୍ସରରେ ରଖିଛନ୍ତି। ଏଠି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ଫ୍ରେଣ୍ଡସ୍ ଓନ୍ଲି ରୋଲ୍ ନମ୍ବର ହିଁ ଶୋ ହେଇଛି, ଯେଉଁମାନଙ୍କୁ ସିଲେକ୍ଟ କରାଯାଇଛି ବା ଯେଉଁମାନଙ୍କୁ ଆଲର୍ଟ କରାହେଇଛି। ଫ୍ରେଣ୍ଡସ୍, ଏଠାରେ ତୁମେ ତୁମର ନିଜର ରୋଲ୍ ନମ୍ବରକୁ ଚେକ୍ ଆଉଟ୍ କରିପାର। ଫ୍ରେଣ୍ଡସ୍, ତୁମର ଆକ୍ଚୁଆଲି କେଉଁ ଡିପାର୍ଟମେଣ୍ଟରେ ହେଇଛି ବା କେଉଁ ଡିପାର୍ଟମେଣ୍ଟ ତୁମକୁ ଦିଆଯାଇଛି, ତୁମେ ଏସବୁ ଜାଣିପାରିବ। କମ୍ପ୍ଲିଟ୍ ଲିଷ୍ଟ ଅଛି ଫ୍ରେଣ୍ଡସ୍ ସେଠି କି ନାଇନ୍ ଯାକ ଡିଷ୍ଟ୍ରିକ୍ଟର କମ୍ପ୍ଲିଟ୍ ଲିଷ୍ଟ ଅଛି, ବୋଥ୍ ଜେ ଆଣ୍ଡ ପିୟୁର। ଓକେ ଫ୍ରେଣ୍ଡସ୍, ତୁମେ ସ୍କ୍ରଲ୍ ଡାଉନ୍ କରିକି ୱାନ୍ ବାଇ ୱାନ୍ ବା ଡାଇରେକ୍ଟ ତୁମ ଡିଷ୍ଟ୍ରିକ୍ଟକୁ ଯାଇ ତୁମେ ତୁମର ରୋଲ୍ ନମ୍ବରକୁ ସର୍ଚ୍ଚ କରିପାରିବ ଫ୍ରେଣ୍ଡସ୍। ଦେନ୍ ତୁମେ ଏଇ ଲିଷ୍ଟ ମାଧ୍ୟମରେ ତୁମେ ତୁମର କେଉଁ ଡିପାର୍ଟମେଣ୍ଟକୁ ତୁମର ସିଲେକ୍ସନ୍ ହେଇଛି ବା କେଉଁ ଡିପାର୍ଟମେଣ୍ଟରେ ତୁମର ସିଲେକ୍ସନ୍ ହେଇଛି, ଦେନ୍ ତୁମେ ତୁମ ରୋଲ୍ ନମ୍ବର ଚେକ୍ ଆଉଟ୍ କରିପାର ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଏହା ଥିଲା ଆମର ଜେ ଆଣ୍ଡ ପିୟୁ ରିଲେଟେଡ଼୍ ଗୋଟିଏ ଛୋଟିଆ ଅପଡ଼େଟ୍। I Hope କି ଅପଡ଼େଟ୍ଟି ତୁମ ପାଇଁ ନିହାତି ଭାବେ ହେଲ୍ପଫୁଲ୍ ହେଇଥିବ। So friends, thanks for visit and thanks for watching. Jay Jagannath, take care.